ଜାଇଲୋ ଅଛି, ଜାଇଲୋଟା ଭଲ ରେଟ୍ କରୁନାହାନ୍ତି ଗୋଟେ ହ୍ୱାଇଟ୍ କଲର୍।
2 ଲକ୍ଷ ଟଙ୍କା ଆସିବ।
ସେଭେନ୍ ସିଟର୍। ଦୁଇ କେତେ?
2.60।
ଫାଇନାନ୍ସ କେତେ ହେବ?
70-80 ହଜାର ଭଳିଆ ଦେବେ, ବାକି ରେଷ୍ଟ ହେଇଯିବ।
ପେଟ୍ରୋଲର ମାନୁଆଲର ପୁରା ଟପ୍ ମଡ଼େଲ୍ ଅଛି। ଗାଡ଼ି କେତେ ବର୍ଷ ହେଲାଣି?
2020ରେ ଅଛି।
ଆମର ମାଇଲେଜ୍ କେତେ ଆଉ ଡିଜେଲ?
ଡିଜେଲ ଆପଣ 20 ଭଳିଆ ମାଇଲେଜ ଆସିବ। ଏକ୍ସେଣ୍ଟ ଅଛି ଏଟା, 17।
ଏକ୍ସେଣ୍ଟ।
ଡିଜେଲରେ ଅଛି, ଫାଷ୍ଟ ଓନର ଅଛି। ପ୍ରାଇସ୍ ଅଛି ଆପଣ 3.80।
ଫାଇନାନ୍ସ କେତେ ହେବ?
70-80 ହଜାର ଭଳିଆ ଦେଲେ ବାକି ରେଷ୍ଟ ଫାଇନାନ୍ସ ହେଇଯିବ।
ଏଇଟା ଭାଇ କେଉଁ ମଡ଼େଲ୍?
2020ରେ ଅଛି, ଫିଫ୍ଥ ଜେନେରେସନ୍, ପେଟ୍ରୋଲରେ ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ପିକେ ଅଟୋ ଡିଲ୍ସ ଗାଡ଼ି ଆସିକି ପୁରା ଭର୍ତ୍ତି ହେଇଛି। ଛୋଟ ଡିଜେଲ ଗାଡ଼ିଠୁ ନେଇକି ବଡ଼ ଆପଣଙ୍କର ପେଟ୍ରୋଲ ଗାଡ଼ି, ଆଉ ଆପଣଙ୍କର ଯେମିତିଆ ପେଟ୍ରୋଲ, ଡିଜେଲ, ଛୋଟ ଗାଡ଼ି, ବଡ଼ ଗାଡ଼ି, ସେଡାନ୍ ସବୁ ଦେଖିବାକୁ ମିଳିବ। ରଜତ ଭାଇ ସବୁ ରେଟ୍ କହିବେ। ପିକେ ଅଟୋ ଡିଲ୍ସରେ ବର୍ତ୍ତମାନ ଆମେ ଅଛୁ। ରଜତ ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ହାଲଚାଲ ବର୍ତ୍ତମାନ ଚାଲିଛି?
ଭଲ ଚାଲିଛି।
କେତେ ଟଙ୍କାର ମିନିମମ୍ ଗୋଟେ ଗାଡ଼ି ଅଛି ପିକେ ଅଟୋ ଡିଲ୍ସରେ?
2 ଲକ୍ଷ ଟଙ୍କାର ଷ୍ଟାର୍ଟିଂ ଗାଡ଼ି ଅଛି।
2 ଲକ୍ଷ। ଫାଇନାନ୍ସ ଅଛି?
ଫାଇନାନ୍ସ।
ଏକ୍ସଚେଞ୍ଜ କରିପାରିବେ, ଗାଡ଼ି ସେଲ୍ କରିପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆଉ ରେଟ୍ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ପିକେ ଅଟୋ ଡିଲ୍ସ ନମ୍ବର ଅଲରେଡ଼ି ଭିଡ଼ିଓରେ ସ୍କ୍ରିନ୍ରେ ଦିଆଯାଇଛି, କଣ୍ଟାକ୍ଟ ବି କରିକି ଆସିପାରିବେ। ହୋଣ୍ଡା ଆମେଜ୍ ଏଠି ଫାଷ୍ଟ ଗାଡ଼ି ଆମର ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 3477 ଗାଡ଼ି। ଭାଇ, ଏସ୍ ମଡ଼େଲ୍ ନା କ'ଣ ଅଛି ଏଇଟା?
ଏସ୍ ମଡ଼େଲ୍ ଅଛି, 17ର ଅଛି ଗାଡ଼ି।
17।
2017ର ଅଛି, ସେକେଣ୍ଡ ଓନର ଅଛି। ପ୍ରାଇସ୍ ଅଛି 4 ଲକ୍ଷ 30।
ଆଉ ଆମର ମାଇଲେଜ୍ କେତେ ଅଛି?
ମାଇଲେଜ ଆପଣ ସେଇ 18ରୁ 20 ଭଳିଆ ରହିବ ମାଇଲେଜ।
Single owner?
Second owner ଅଛି।
ସେକେଣ୍ଡ ଓନର। ଫାଇନାନ୍ସ କେତେ ହେବ?
ଲକ୍ଷ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେବେ, ବାକି ଫାଇନାନ୍ସ ହେଇଯିବ।
ଗାଡ଼ି ଭଲ ଅଛି? କ୍ଲଚ୍ ପ୍ଲେଟ୍ କାମ?
କିଛି କାମ ନାହିଁ।
ଏସି ଚାଲୁଛି?
ଚାଲୁଛି।
ସସ୍ପେନ୍ସନ୍ କିଛି ଖର୍ଚ୍ଚ?
ଭଲ ଅଛି।
ଅଏଲ୍ କରିକା ଲୋକ ଚେଞ୍ଜ କରିବେ?
କଷ୍ଟମର ଯିଏ ନେବ ଚେଞ୍ଜ।
ଆପଣ ଏଇଠୁ କରେଇକି ନେଇଯାଆନ୍ତୁ, ବେଶୀ ଭଲ ରହିବ। ଓନରସିପ୍ କେତେ ଦିନ ହେବ?
ଓନରସିପ୍ ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, 3ରୁ 4 ଡେଜ୍ ଭିତରେ ହେଉଛି। ଫାଇନାନ୍ସ କଲେ 7 ଡେଜ୍ ଟାଇମ୍ ଲାଗୁଛି।
ଆଉ କମ୍ପାକ୍ଟ ଏସ୍ୟୁଭିରେ ଆପଣଙ୍କୁ ଟିକେ ଦରକାର ପାୱାରଫୁଲ୍ ଗାଡ଼ି ଆଉ ରଫ୍ ଆଣ୍ଡ ଟଫ୍, ତା ସାଙ୍ଗେ ସେଫ୍ଟି ସାଙ୍ଗରେ ଅଲରାଉଣ୍ଡର ଗାଡ଼ି ଆମର ଅଛି। ଭୁବନେଶ୍ୱର ଗାଡ଼ି ଅଛି, OD 02 BH 6101। Dual ଟୋନ୍ରେ ଦେଖିବାକୁ ମିଳିବ, ସନରୁଫ୍ ସାଙ୍ଗରେ, W8 optional, ପୁରା ଟପ୍ ମଡ଼େଲ୍ ଅଛି।
ମଡ଼େଲ୍ ଅଛି।
ପେଟ୍ରୋଲର ମାନୁଆଲର ପୁରା ଟପ୍ ମଡ଼େଲ୍ ଅଛି। ଗାଡ଼ି କେତେ ବର୍ଷ ହେଲାଣି?
2020ରେ ଅଛି। ପ୍ରାଇସ୍ ଅଛି ଆପଣ 8 ଲକ୍ଷ 80।
8.80।
8.80।
ଚାଲିଛି କେତେ 20ର?
48 ଭଳିଆ ଚାଲିଛି ଗାଡ଼ି।
ସିଙ୍ଗିଲ୍ ଓନର ନା?
ଫାଷ୍ଟ ଓନର।
ମାଇଲେଜ 14-15 ଆସିବ?
ଆଜ୍ଞା।
ପରଫର୍ମାନ୍ସ ଜବରଦସ୍ତ ରହିବ।
ଗାଡ଼ି
1.2 litre engine ସତ, କିନ୍ତୁ ଟର୍ବୋ ସାଙ୍ଗରେ ଆପଣଙ୍କୁ ମିଳିବ ଗାଡ଼ି। ପାୱାର ସାଙ୍ଗକୁ ପିକଅପ୍ ସବୁ ଆପଣଙ୍କୁ ଏକ୍ସିଲେଣ୍ଟ। ଯଦି ଗାଡ଼ି କଣ୍ଡିସନ୍ ଭଲ ଥିବ, ଆପଣଙ୍କ ମନ ପସନ୍ଦ ଆସିଯିବ ପୁରା। ଟେଷ୍ଟ ଡ୍ରାଇଭ୍ ବି ମିଳିବ ନାଇଁ କି? ମେକାନିକ୍ ଆଲାଉ ଅଛି। ସନ୍ଧ୍ୟା ପୂର୍ବରୁ ମେକାନିକ୍ ନେଇକି ଆସନ୍ତୁ। ଗାଡ଼ି ଫାଇନାଲ୍ କରିବା ପୂର୍ବରୁ ବାରମ୍ବାର ସବୁ ଭିଡ଼ିଓରେ କହୁଛି, ଘର ଲୋକଙ୍କୁ ଦେଖାନ୍ତୁ ଗାଡ଼ି। ଏଇଟା ଫାଇନାଲ୍ କରିଥିବେ, ଲୋକ କହିବେ ଆମେ XUV 500ଟା ନେବା। 300 ଫାଇନାଲ୍ କରିଥିବେ, 500 ଆପଣଙ୍କ ଘର ଲୋକ ଚଏସ୍ କରିବେ। ନେବା ପୂର୍ବରୁ ଗାଡ଼ି ଆପଣଙ୍କ ସବୁବେଳେ ଘର ଲୋକଙ୍କୁ ଦେଖେଇକି ତାପରେ ଫାଇନାଲ୍ କରନ୍ତୁ। ଫାଇନାନ୍ସ ସପ୍ତାହେ ଧରିକି ଚାଲନ୍ତୁ।
ଆଜ୍ଞା।
ନାଇଁ କି? ଆଉ ଫାଇନାନ୍ସ ତଥାପି ଆପଣଙ୍କର ଯଦି କହିବେ ଗାଡ଼ି ୱାଇଜ୍ ଯଦି ଦେଖିବା, 25-30% ଦେଲେ ହେଇଯିବ, ନାଇଁ କି ଭାଇ?
20% ଦେଲେ 80% ଲୋନ୍ ହେଇଯାଉଛି ଆଉ।
ଏବେ ଷ୍ଟକ୍ କେତେ ରହୁଛି ଭାଇ?
ଏବେ ଅଛି 50ଟା ଗାଡ଼ି।
ନେଗୋସିଏସନ୍ ହେବ ଟିକେ ଭଲସେ। ଇଏ ଯାହା କୁହାଯାଉଛି ଆସ୍କିଂ କୁହାଯାଉଛି, ତାପରେ ନେଗୋସିଏସନ୍।
ଅଛି।
ଆଉ ଆପଣଙ୍କର ଏକ୍ସଚେଞ୍ଜ କରି ନେଲେ ସେମ୍ ଡେ ନେଇ ହେବ?
ନେଇ ହେବ।
XUV 500 ଅଛି, ପୁରା ଗ୍ରିଲ୍ଟା ଜବରଦସ୍ତ ଦେଖାଯାଉଛି, ପଟିଆ ଏଡିସନ୍, 25 25 ଗାଡ଼ି। ଭାଇ, କେଉଁ ମଡ଼େଲ୍ ଅଛି ଏଇଟା?
ଏଇଟା W7 ଅଛି, 2019ର, ଅଟୋମେଟିକ୍ରେ ଅଛି ଆପଣଙ୍କର।
Diesel automatic?
Diesel ଅଟୋମେଟିକ୍ରେ ଅଛି। ପ୍ରାଇସ୍ ଅଛି ଆପଣ 9 ଲକ୍ଷ ଟଙ୍କା।
ଅଟୋମେଟିକ୍ରେ XUV, mileage କେତେ ଆଉଛି?
ମାଇଲେଜ ସେଇ 10-12 ଭିତରେ ରହିବ ଅଟୋମେଟିକ୍।
କେତେ ଚାଲିଥିଲା 19ର?
ଚାଲିଛି ଆପଣଙ୍କର ସେଇ 58-60 ଭିତରେ ଚାଲିଛି ଗାଡ଼ି।
ସିଙ୍ଗିଲ୍ ଓନର୍ ନା?
ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍। ଆଉ ଗାଡ଼ି କଣ୍ଡିସନ୍ ଭଲ ଅଛି?
ଭଲ ଅଛି।
କିଛି ଖର୍ଚ୍ଚ?
କିଛି ସବୁ ଅପଡେଟ୍ ଅଛି ଗାଡ଼ି।
ଇଲେକ୍ଟ୍ରିକାଲ ଫଲ୍ଟ କିଛି? ରଷ୍ଟିଂ ଫଷ୍ଟିଂ କିଛି ନାହିଁ ନା?
ନା।
9 ଲକ୍ଷ ଟଙ୍କା?
9 ଲକ୍ଷ ଟଙ୍କା।
ଡିପି ଭାଇ କେତେ ଲାଗିବ?
2 ଲକ୍ଷ ଭଳିଆ।
2 ଲକ୍ଷ।
2ରୁ
ଡେଲିଭରି ଦିନ ଭାଇ କ'ଣ କ'ଣ କରୁଛନ୍ତି ଗାଡ଼ିରେ ସବୁ?
ୱାସ୍ ଭାକ୍ୟୁମ୍ କରାହେଇକି ଦିଆହେଉଛି ଗାଡ଼ି।
ଆଉ ଭାଇ, କଣ୍ଡିସନ୍ ପୁରା ଲୋକଙ୍କ ମନ ପସନ୍ଦ ଆସିବ ତ? ଖୁସି ହେଇଯିବେ ତ?
ପସନ୍ଦ ହେବ।
ଆଉ ଅଟୋମେଟିକ୍ରେ ଯଦି XUV 500 ଖୋଜୁଛନ୍ତି, ସିଙ୍ଗିଲ୍ ପିସ୍ ଅଛି, W7।
W7।
ଏଇଟା ଲାଷ୍ଟ ଜେନେରେସନ୍ ଯେଉଁ ଭ୍ୟାରିଏଣ୍ଟ ଆସିଲା, W7, W9, W11, ନାଇଁ କି?
ସେଇ ସେଗମେଣ୍ଟରେ ଅଛି।
W7 ଅଛି, କିନ୍ତୁ ସବୁ ଅଲରେଡ଼ି ଟପ୍ ଭେରିଏଣ୍ଟ।
ସନରୁଫକୁ ଛାଡ଼ି ପ୍ରାୟ ସବୁ ଅଛି।
ସବୁ କିଛି ଅଛି, ଆଲୟ ଫାଲୟ ସବୁ କିଛି କଷ୍ଟମର ମୋଡିଫାଇ କରିସାରିଛି ଅଲରେଡ଼ି।
ଆଉ ଛୋଟ ସେଗମେଣ୍ଟରେ ଆପଣ ଦରକାର ପ୍ରିମିୟମ୍ ହ୍ୟାଚବ୍ୟାକ୍, ହୋଣ୍ଡା ଜାଜ୍ ଥୁଆ ହେଇଛି ଭୁବନେଶ୍ୱର ନମ୍ବରରେ ଗାଡ଼ି ଅଛି, 3663 ନମ୍ବର ଗାଡ଼ି। ଭାଇ, ଆକୁ କେତେ ବର୍ଷ ହେଲାଣି? ପେଟ୍ରୋଲ ଅଛି?
ଡିଜେଲରେ ଅଛି, 2015ର ଡିଜେଲ ଅଛି। ପ୍ରାଇସ୍ ଅଛି ଆପଣ 3,65,000।
3.65।
3.65।
ଚାଲିଛି କେତେ?
ଚାଲିଛି ଆପଣ ସେଇ 50,000 ଭଳିଆ ଚାଲିଛି ଗାଡ଼ି।
ଫାଷ୍ଟ ନା ସେକେଣ୍ଡ ଓନର?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର। ମାଇଲେଜ କେତେ ଆଉ ଡିଜେଲ?
ଡିଜେଲ ଆପଣ 20 ଭଳିଆ ମାଇଲେଜ ଆସିବ।
3.65ରୁ ନେଗୋସିଏସନ୍ ହେବ?
Negotiable ଅଛି।
15ର ନା?
15ର।
ଆଉ ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଭଳିଆ ଦେଲେ ହେଇଯିବ।
କଣ୍ଡିସନ୍ ଭଲ ପଡ଼ିବ?
ଭଲ ଅଛି।
ସର୍ଭିସିଂ କଷ୍ଟ କେତେ ଆସିବ?
ସର୍ଭିସିଂ ଆପଣ ସେଇ ଅଏଲ୍ ଫଏଲ୍ ଚେଞ୍ଜ ସେଇ 6-7 ହଜାର ଭିତରେ ଆସିବ।
ଆଉ ଏବେ ଯଦି 50ରୁ 60% ଛୋଟ ଗାଡ଼ି ଆଉ ସେଡାନ୍ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ ପିକେ ଅଟୋ ଡିଲ୍ସରେ। ଆଉ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ଚଲାନ୍ତୁ ଗାଡ଼ି, କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସନ୍ତୁ। ଭାଇ, ଲୋକ ଆସିଲେ ଗାଡ଼ି ଦେଖେଇବେ ଟି?
କରାହେଇଛି, ଲୋକ ଆସିଲେ ନିଶ୍ଚିତ ଦେଖିବେ।
ସୋରୁମ୍ ଆମର ହେଇଛି ଲୋକମାନଙ୍କ ପାଇଁ, ଆସିକି କିନ୍ତୁ ଆପଣ ଟିକେ ଫିଜିକାଲି ଆସିଲେ ଭଲ ରହିବ। ଭାଇଙ୍କୁ ବି ଫୋନ୍ କରୁଛନ୍ତି ସବୁ, ଏତିକି ରେଟ୍ ଫାଇନାଲ୍ କର, ସେ ଯିବି ସେତିକି ରେଟ୍। ନ ଚଲେଇଲେ କେମିତି ରେଟ୍ ବିଷୟରେ କଥା ହେବେ, ନାଇଁ କି ଭାଇ? ଆସିକି ଗାଡ଼ି ଚଲେଇ ସାରିଲା ପରେ ରେଟ୍ ଉପରେ କଥା ହୁଅନ୍ତୁ, ବସିକି କଥା ହେବେ। ଆଉ ଗାଡ଼ି ବିକିବା ପାଇଁ ରଖିଛନ୍ତି, ଆପଣ କ'ଣ ରେଟ୍ କାଟିବେ ଆଉ ସେ କ'ଣ ମନା କରିବେ? ଦେଖନ୍ତୁ, କିନ୍ତୁ ଗୋଟେ ଆଭରେଜ୍ ଆପଣଙ୍କ ଯେଉଁ ରେଟ୍ ଆମର ମାର୍କେଟରେ ଚାଲିଛି ବର୍ତ୍ତମାନ, ସେଇ ରେଟ୍ ଭିତରେ ଆସିଲେ ଗାଡ଼ି ଖସିବ।
ଯାହା ହେଇପାରିବ ସେ ରେଟ୍ରେ ଦିଆହେବ। ତା ବୋଲି ନୁହଁ ଯେ ଲୋକ 2 ଲକ୍ଷ କହିଲେ ବି ଦେଇଦେବୁ କି, ସେଇଟା ଜିନିଷ ନାହିଁ। ଯେଉଁ ରେଟ୍ ହବ ହେଇପାରିଲେ ଦିଆହେବ, କିଛି ଅସୁବିଧା
ତା ପାଖରେ ହୋଣ୍ଡା ସିଟି ଅଛି ଆମର ଆଲୟ ହ୍ୱିଲ୍ ସାଙ୍ଗରେ, ଭୁବନେଶ୍ୱର ଗାଡ଼ି ଅଛି, 27 36। କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ନାହିଁ। 14ର ଅଛି ହୋଣ୍ଡା ସିଟି। ପ୍ରାଇସ୍ ଅଛି ଆପଣ 6 ଲକ୍ଷ 20।
14ର 6.20। ଡିଜେଲ ପେଟ୍ରୋଲ କ'ଣ ଅଛି?
ଡିଜେଲରେ ଅଛି।
ଭି ମଡ଼େଲ?
ହଁ।
ସନରୁଫ ଛାଡ଼ିକି ପାଖାପାଖି ସବୁ ଅଛି।
ଅଛି।
କେତେ ଚାଲିଥିବ?
ଚାଲିଛି 60,000।
Second owner?
First owner.
First owner, 6.20ରେ ଭାଇ ଡିପି କେତେ ଲାଗିବ?
ଡିପି ସେଇ ଲକ୍ଷେ 70, ଲକ୍ଷେ 80 ଭଳିଆ।
ଇଞ୍ଜିନ୍ ଭଲ ଅଛି?
ଭଲ ଅଛି।
କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେବ ନା ଠିକ୍ ଠାକ୍ ଅଛି?
ଭଲ ଅଛି।
ଚାଲୁଛି ତ ଭଲ। ଆଉ ଆମର କ'ଣ ଏକ୍ସଟ୍ରା ଖର୍ଚ୍ଚ କିଛି?
କିଛି କାମ ନାହିଁ ଗାଡ଼ି।
ମେକାନିକ୍ ପାଖରେ ଠିଆ ହେବନି ତ ବେଶୀ ଦିନ?
ନା।
ଆଉ ଆମର କହିବା ଇଏ 2-3 ବର୍ଷ ଫଣ୍ଡିଂ ହେବ ଯେହେତୁ 14।
14 2 ବର୍ଷ ପାଇଁ ହେଇପାରିବ।
ଇନ୍ସୁରାନ୍ସ କଥା କହିବ ଭାଇ, ରହୁଛି ଗାଡ଼ିରେ ନା ଥାର୍ଡ଼ ପାର୍ଟି କରାହବ? କ'ଣ ସିଷ୍ଟମ୍ କ'ଣ ଅଛି ପିକଅପ୍?
ଯୋଉଟା ଧର ଇନ୍ସୁରାନ୍ସ ସରିଥିବ, କରାହେଇକି ଦିଆହେଉଛି। ଯଦି ଲୋନ୍ରେ ନେଉଛନ୍ତି, ଫାର୍ଷ୍ଟ ପାର୍ଟି କରାହେଉଛି। ଯଦି କ୍ୟାସ୍ ନେଉଛନ୍ତି, ଥାର୍ଡ଼ ପାର୍ଟି କରିକି ଦେଉଛୁ।
ତା ପାଖରେ ଏଠି ଆପଣଙ୍କର ହୋଣ୍ଡା ସିଟି ଆଉ ଗୋଟେ ବି ଅଛି, ଭୁବନେଶ୍ୱର ଗାଡ଼ି, 0429। ଏଇଟା କିନ୍ତୁ ଆପଣଙ୍କ ଧଳାରେ ଅଛି, ଧଳା କଲର୍। ଆଉ ଏଇଟା ବି ଡିଜେଲ?
16ର ଅଛି ଏଇଟା। ଡିଜେଲ, 5.95 ଅଛି।
5.95। ଆଉ ଆପଣଙ୍କର ଚାଲିଛି କେତେ ଭାଇ?
ଚାଲିଛି ସେଇ 58 ଭଳିଆ ଚାଲିଛି ଗାଡ଼ି।
ସିଙ୍ଗିଲ୍ ଓନର୍ ନା?
ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍। 14 ଲୋକ କହିବେ ଭାଇ ଏଇଟା 6.20, ଏଇଟା କାହିଁ 5.95?
ସିଏ ଟପ୍ ମଡ଼େଲ୍ ଅଛି 14ର। ଇଏ ଲୋ ମଡ଼େଲ୍ ଅଛି, ସେଥିପାଇଁ ରେଟ୍ ଡିଫରେନ୍ସ ରହୁଛି।
ଏଇ ଫାଇନାନ୍ସ ପାଖାପାଖି ସେମ୍ ହେବ।
ହୁଁ।
କଣ୍ଡିସନ୍ ଭାଇ, ହାଲତ କେମିତି ଇଞ୍ଜିନ୍ର?
ଭଲ ଅଛି।
ଫୋର୍ଥ ଜେନେରେସନ୍ ହୋଣ୍ଡା ସିଟି ଦରକାର, ଡିଜେଲରେ ଦୁଇଟା ଅଛି। ଆଉ ଫିଫ୍ଥ ଜେନେରେସନ୍ ହୋଣ୍ଡା ସିଟି ବି ଗୋଟେ ଅଛି, ହ୍ୱାଇଟ୍ କଲର୍, ଓଡି 17 ବି 3200 ନମ୍ବର ଅଛି। ଏଇଟା ଭାଇ କେଉଁ ମଡ଼େଲ୍?
2020ର ଅଛି, ଫିଫ୍ଥ ଜେନେରେସନ୍, ପେଟ୍ରୋଲରେ ଅଛି। ଏ ପ୍ରାଇସ୍ ଅଛି ଆପଣ 8 ଲକ୍ଷ 80।
8.80। କ'ଣ ଭି ମଡ଼େଲ୍ ନା କ'ଣ ଅଛି?
ହଁ।
କେତେ ଚାଲିଛି?
94 ଚାଲିଛି।
Single owner?
ହୁଁ।
କଣ୍ଡିସନ୍ ଭାଇ?
ଭଲ ଅଛି।
ନୂଆ ମଡ଼େଲ୍ ଫିଫ୍ଥ ଜେନେରେସନ୍ ମାଇଲେଜ୍ କେତେ ଆଉଛି?
ମାଇଲେଜ ସେଇ 20 ଭଳିଆ ରହିବ।
20? ପେଟ୍ରୋଲ ନା ଆମ?
ଆସୁଛି 20।
ଆସୁଛି। ଫାଇନାନ୍ସ 4-5 ବର୍ଷ?
5 ବର୍ଷ ହେଇଯିବ।
ଦେଢ଼ ଲାଗିବ ନା ଦୁଇ?
ଡିପି 2 ଲକ୍ଷ ଭଳିଆ ଲାଗିବ।
2 ଲକ୍ଷ ଯାହା ବି ଲାଗିବ ନା। ତାପରେ ଏଠି ଆପଣଙ୍କର ଏଠି ସାମ୍ନାରେ ଦେଖିପାରୁଥିବେ କମ୍ପାକ୍ଟ ଏସ୍ୟୁଭିରେ ଅଛି ରେନଲ୍ଟ ଡଷ୍ଟର। ଆଉ ଆପଣଙ୍କର ଏଠି ବଢ଼ିଆ କଲର୍ ବି ଆପଣ ଦେଖାଯାଉଛି, ସ୍ୟାଣ୍ଡ ଷ୍ଟର୍ମ ଏଡିସନରେ ଅଛି ଗୋଟେ ନା?
ହୁଁ, ଲିମିଟେଡ୍ ଏଡିସନଟା।
ଆଉ ଯେଉଁ ଷ୍ଟିକରିଂ ଅଛି, ସେଇ କଲର୍ ଆପଣଙ୍କୁ ସିଟ୍ କଭର୍ ବି ଦେଖିବାକୁ ମିଳିବ।
ସିଟ୍ କଭର ବି ମିଳିଯିବ।
ଏଇଟା RXS ଅଛି। 110?
85।
85, ମାନୁଆଲ୍?
ମାନୁଆଲ୍।
କେତେ ଚାଲିଛି ଏଇଟା?
ଚାଲିଛି ସେଇ 58, 59 ଭଳିଆ ଚାଲିଛି।
ମାଇଲେଜ୍ କେତେ ଅଛି ଭାଇ 85ରେ?
20।
ଡିଜେଲ ନା?
ହୁଁ।
କଣ୍ଡିସନ୍ ଭାଇ?
ଭଲ ଅଛି।
ଇଏ ରେଟ୍ କେତେ ଅଛି?
6 ଲକ୍ଷ ଟଙ୍କା ଅଛି।
କେବେକାର ଥିଲା ଏଇଟା?
2017ର ଅଛି।
17, 6 ଲକ୍ଷ ଟଙ୍କା, ଡଷ୍ଟର 85 PS। Finance କେତେ ହେବ?
ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ।
ସର୍ଭିସିଂ କଷ୍ଟ 6-7 ହଜାର ଆସିବ।
ସେଇ ଭିତରେ ଆସିବ।
ତା ଭିତରେ। କଣ୍ଡିସନ୍ ଭାଇ ମନ ଖୁସି ହେବ ତ?
ଥରକରେ ପସନ୍ଦ ହେବ।
କମ୍ପାକ୍ଟ ଆସିବ। ଆଉ ଆପଣ ସ୍କ୍ରାଚ୍ ଫ୍ରାଚ୍ ବି ଏତେ ନାହିଁ।
ନର୍ମାଲ ଯାହା ପଛରେ ଟିକେ ଅଛି।
ଆଉ ଗୋଟେ କଥା ହେଉଛି ଆପଣଙ୍କର ବୁଟ୍ ସ୍ପେସ୍, ନଙ୍ଘା ବୁଟ୍ ସ୍ପେସ୍ ମିଳିବ, ସେଡାନ୍ ଗାଡ଼ି ଭଳିଆ ବୁଟ୍ ସ୍ପେସ୍ ମିଳିବ। ତାପରେ XUV 500 ଅଛି, ଜାମୁକୋଳି କଲର୍। ସେଇଟା କେଉଁ ମଡ଼େଲ୍ ଅଛି?
ସେ ବି W7 ଅଛି।
W7।
17ର, 18ର ଅଛି ଏଟା।
18, ଇଏ ବି 18 ଥିଲା।
ଇଏ 19ର।
19ର ଅଟୋମେଟିକ୍, ଏଇଟା ମାନୁଆଲ୍ ଅଛି।
ମାନୁଆଲ୍ ଅଛି ଆଉ।
ଏ ଗାଡ଼ି କେତେ ବର୍ଷ ହେଲାଣି?
ସେ ଅଛି 18, 8 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
18, 8 ଲକ୍ଷ, ଫାଷ୍ଟ ଓନର୍?
First owner.
ଚାଲିଛି?
ଚାଲିଛି 59, 60 ଭିତରେ ଚାଲିଛି ଗାଡ଼ି।
ଆଉ ଲୋକ ନେଇଲେ କିଛି ଖର୍ଚ୍ଚ ହେବ?
କିଛି କାମ ନାହିଁ।
ଡିପି କେତେ ଲାଗିବ?
ଡିପି 2 ଲକ୍ଷରୁ 2.5 ଲକ୍ଷ ଭଳିଆ ଦେଲେ ହେଇଯିବ।
ଆଉ ଆପଣ କମର୍ସିଆଲ ନମ୍ବର କରିବା ପାଇଁ ଚାହୁଁଛନ୍ତି, ମାରାଜ ଗାଡ଼ି ଅଛି, ଆପଣ ଦେଖିପାରୁଥିବେ।
ଆପଣଙ୍କର ଇନୋଭା ସାଇଜ୍ର ଗାଡ଼ି ରହିବ ନା କି?
ହଁ।
ଗାଡ଼ି ଏଇଟା କେଉଁ ମଡ଼େଲ୍ ଅଛି ଭାଇ? M4, M6?
M8 ଅଛି।
M8?
M8ଟା ଆଲୟ ଫାଲୟ ସବୁ ରହିବ ଆପଣଙ୍କର। 2018ର ଅଛି।
ଫାଷ୍ଟ ଓନର୍ ନା?
First owner.
ଇଏ ମାଇଲେଜ୍ କେତେ ଆସେ?
18ରୁ 20 ଭିତରେ ଦେଖିବ ମାଇଲେଜ୍।
1500 CC diesel engine ଆସିବ।
7 ସିଟର ଗାଡ଼ି ଆପଣଙ୍କର ରହିବ ଏଇଟା ଆଉ।
ରେଟ୍ କେତେ କହିଲେ ଏଇଟା?
ରେଟ୍ ଅଛି ଆପଣ 7 ଲକ୍ଷ 95।
7 95, 18ର?
18।
ଫାଇନାନ୍ସ ବି ହେବ, 4-5 ବର୍ଷ ଧରିକି ଚାଲ।
4 ବର୍ଷ ଭଳିଆ ହେଇଯିବ।
ସେଇ 25%, ଦେଢ଼ ଦୁଇ ଦେଲେ ହେବ ଆଉ।
ହଁ।
ଏହାର ଇନ୍ସୁରାନ୍ସ ଥିଲା ନା ସରିଯାଇଛି?
ଅଛି ୟାର ଇନ୍ସୁରାନ୍ସ।
ଆଉ ଏକ୍ସଚେଞ୍ଜ କଲେ ଭଲ ରେଟ୍ ମିଳିବ। ତାପରେ ଆପଣ 5 ସିଟର ପୁରା ପ୍ରିମିୟମ୍ ଦରକାର, ପୁରା ରଫ୍ ଆଣ୍ଡ ଟଫ୍ ଦରକାର, ଆଉ ପୁରା ଗାଡ଼ି ପୁରା ଖତରନାକ ଷ୍ଟାବିଲିଟି ଦରକାର, ଦେଖାଯାଉଥିବ ଭଲ, ଡୁଆଲ୍ ଟୋନ୍ରେ ଆପଣଙ୍କର ଅଛି ଜିପ୍ କମ୍ପାସ୍। କମ୍ପାସ୍ କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
2.0 ଲିମିଟେଡ୍ ଏଡିସନଟା ଅଛି।
ଲିମିଟେଡ୍ ଏଡିସନ୍, ମାନୁଆଲ୍ ନା ଅଟୋମେଟିକ୍?
ମାନୁଆଲ୍।
ମାନୁଆଲ୍, 4x2?
ଅଛି, ହଁ, 4x2, 18 ଅଛି, 980 ଅଛି।
980। ଚାଲିଛି କେତେ 18?
65,000 ଚାଲିଛି।
ଗାଡ଼ି ଖର୍ଚ୍ଚ କିଛି ଅଛି?
ଖର୍ଚ୍ଚ କିଛି ନାହିଁ।
13-14 ଆସିବ ମାଇଲେଜ୍?
ଆଜ୍ଞା।
ଜିପ୍ର ଏବେ ବର୍ତ୍ତମାନ ଯଦି ମଡ଼େଲ୍ ଦେଖିବା, ପ୍ରାୟ ସବୁ ଅଟୋମେଟିକ୍ ଦେଖିବାକୁ ମିଳୁଛି। ମାନୁଆଲ୍ ଡିଜେଲ୍ ଦରକାର, ଆସିକି ଆପଣ ଚୁଜ୍ କରିପାରିବେ। ପିକେ ଅଟୋ ଡିଲ୍ସ ଅଛି। 9,80,000, 18।
18।
4x2 limited edition ଅଛି, ଆସିକି ଦେଖନ୍ତୁ। ଆଉ ଯଦି ଏକ୍ସଚେଞ୍ଜ କରିବା ପାଇଁ ସେମ୍ ଡେଟ୍ରେ ଚାହୁଁଛନ୍ତି, ଓନର୍ ଆସିଥିବା ଦରକାର ଆଉ ଗାଡ଼ିର ପେପର ସବୁ ଫାଇନାନ୍ସ କଲେ ସପ୍ତାହେ ନାଇଁ କି?
ପେପର ଅପଡେଟ୍ ଥିବା ଦରକାର।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ହେଇଯାଇଛି ଗାଡ଼ି ଗୋଟେ?
କମ୍ ଡିପିରେ ବୋଲେ 30-40 ହଜାର ବି ଯାଇଛି।
30-40 ହଜାର ନା? ଆଉ ଏଠି ଆପଣ ଏର୍ଟିଗା ଅଛି, ଡିଜେଲ୍ ଅଛି, ଚକୋଲେଟ୍ କଲର୍ ଅଛି ଗାଡ଼ି, ରାଉରକେଲା ଗାଡ଼ି। ଏଇଟା କେତେ ବର୍ଷ ହେଲାଣି?
2013ର ଅଛି, ଜେଡିଆଇ ମଡ଼େଲଟା ଅଛି। ଏ ପ୍ରାଇସ୍ ଅଛି ଆପଣଙ୍କ 5 ଲକ୍ଷ 30।
13ର, 5 30 ନା? ଚାଲିଛି କେତେ?
ଚାଲିଛି 68 ଚାଲିଛି।
Single owner?
First owner.
ଜେଡିଆଇ?
ଜେଡିଆଇ।
ଫାଇନାନ୍ସ କେତେ ହେବ ଏଇଟା?
ଫାଇନାନ୍ସ ହେବନି।
ହେବ ନାହିଁ?
ହେବନି।
କ୍ୟାସ୍ ଦେଇକି ନେବେ?
Cash।
13 ଯେହେତୁ।
13।
ଇନ୍ସୁରାନ୍ସ ଥିଲା?
ଅଛି।
ଆଉ ସସ୍ପେନ୍ସନ୍ କାମ କିଛି?
ଗାଡ଼ି ଅପଡେଟ୍ ଅଛି।
ପୁସ୍ ଫୁସ୍ କିଛି ପଡ଼ିବ?
କିଛି କାମ କରିବାର ନାହିଁ।
ଏଇଟା ଅଛି 5 30। ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ। ଆଉ ଓନରସିପ୍ଟା ଏକ୍ସଟ୍ରା ରହୁଛି?
ତା ସହ କରାହେଇକି ଦିଆ, ଯେଉଁ ବି ଫାଇନାଲ୍ ହେଉଛି ତ କରାହେଇକି ଦିଆ ହେବ।
କରାଇ ଦିଆ ନା। ତାପରେ ସିଆଜ ଆମର ଦେଖିପାରୁଥିବେ, ଡିଜେଲ୍ ଅଛି, ହ୍ୱାଇଟ୍ କଲର୍ ସେଡାନରେ ଡିଜେଲ୍ ଦରକାର ଆଉ ଲମ୍ବା ଚଉଡ଼ା ସ୍ପେସ୍ ଗାଡ଼ି ଦରକାର। କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ଏଇଟା ଯେ 2016ର ଭିଡିଆଇର SSVS ମଡ଼େଲଟା ଅଛି, ସ୍ମାର୍ଟ ହାଇବ୍ରିଡ୍ ମଡ଼େଲଟା। ଏ ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ 95।
5 95। ଚାଲିଛି କେତେ?
ଚାଲିଛି ସେଇ 58-59 ଭଳିଆ ଚାଲିଛି ଗାଡ଼ି।
ଓନର?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର, କଣ୍ଡିସନ୍ ଭଲ ଅଛି?
ଭଲ ଅଛି।
ଆଉ ଇଏ ଡିପି କେତେ ଲାଗିବ?
1.5 ଲକ୍ଷ ଭଳିଆ ଦେଲେ ହେଇଯିବ।
ପିକଅପ୍ ଭାଇ ଭରସା କରିବ ତ କଣ୍ଡିସନ୍ ଗାଡ଼ି ଉପରେ?
ଆଜ୍ଞା, କରିପାରିବେ।
ଆସି କିନ୍ତୁ ଚଲାନ୍ତୁ।
ଲୋକ ନ ଚଲେଇକି ବି ଗାଡ଼ି ନେଇଛନ୍ତି ଆଜ୍ଞା।
ନେଇଛନ୍ତି ନା?
ନେଇଛନ୍ତି। ସେମିତି କିଛି ଇଏ ନାହିଁ।
କିନ୍ତୁ ବେଶୀ ଭଲ ରହିବ ଚଲେଇଲା ପରେ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିବ ଭାରି ଯେ ମୁଁ ଏଇ ଗାଡ଼ିଟା ମୋ ପାଇଁ ପରଫେକ୍ଟ କି ନାହିଁ, କି ରୋଡ଼ କଣ୍ଡିସନ୍ ହିସାବରେ, ଆପଣଙ୍କ ବିଶ୍ୱାସ ହିସାବରେ ଆପଣ ଚଲେଇକି ଜାଣିପାରିବେ। କାରଣ ସେଡାନ୍ ଗାଡ଼ି ନେବେ ଟିକେ ଆପଣ ଟିକେ ସ୍ପେସ୍ ଅଧିକ ଦରକାର। ଆପଣ ଯଦି ଚାହୁଁଛନ୍ତି ସିଟି ଭିତରେ ନେବା ପାଇଁ, ସେ ଗାଡ଼ି ବି ଆଭେଲେବଲ୍ ଅଛି। ହାଇୱେରେ ପୁରା ଆପଣ ବଡ଼ ଗାଡ଼ି ଦରକାର ଷ୍ଟାବିଲିଟି ପାଇଁ, ସେ ଗାଡ଼ି ବି ଅଛି। ରିକ୍ୱାରମେଣ୍ଟ ହିସାବରେ କିନ୍ତୁ ବାଛିକି ନେବା ଦାୟିତ୍ୱଟା ଆପଣଙ୍କର ରହୁଛି, କେଉଁ ଗାଡ଼ି ଆପଣ ଦରକାର। ଆପଣ ଦରକାର ପୁରା ମୋର ବିଲ ବାଡ଼ କିଛି ମାନିବନି, ପାହାଡ଼ ନଈ ଭିତରେ ପଶିଯିବ, ଅଛି Pajero sport, white colour. Pajero sport ବହୁତ ଗଲାଣି ପିକଅପ୍ ନାଇଁ, ନୂଆ ଜେନେରେସନ୍, ପୁରୁଣା ଜେନେରେସନ୍। ଆଉ ଆମର ଏଇଟା କେବେକାର ଥିଲା?
ଏଇଟା ଅଛି 2013ର ଅଛି ପାଜେରୋ ସ୍ପୋର୍ଟସ୍, 6 ଲକ୍ଷ 80 ଅଛି।
4x4?
4x4 ନା, 4x4 ନା, 4x2।
4x2 ଅଛି, ଡିଜେଲ ଅଟୋମେଟିକ୍ ନା ମାନୁଆଲ୍?
ମାନୁଆଲଟା।
13ର ନା?
ହୁଁ।
ସେ ଓନର?
ଫାଷ୍ଟ ଓନର ଅଛି।
ଲକ୍ଷେ ଚାଲିଛି, 1.5 ଲକ୍ଷ ଖଣ୍ଡେ ଚାଲିଥିବ ବୋଧେ।
ନା, 78 ନା 80,000 ଭଳିଆ ପାଖାପାଖି ଚାଲିଛି।
ଇଏ ମାଇଲେଜ 10, କିନ୍ତୁ ଖୁସି କରିଦେବ ପୁରା।
ହଁ, ଗାଡ଼ି ପାଜେରୋ ଗାଡ଼ି।
ପୁରା ଲାଗିବ ମାନେ ଆଉ ସବୁ ଗାଡ଼ି ଏଥିରେ ଏଠି ଛୋଟ ଦେଖାଯିବ ତା ଆଗରେ। ରେଟ୍ କେତେ କହିଲେ ଏଇଟା?
6 80 ଅଛି।
6 80। ଖର୍ଚ୍ଚ କିଛି ନାହିଁ ତ?
କାମ କିଛି ନାହିଁ।
କାମ କିଛି ନାହିଁ ତ? ଲୋକଙ୍କ ବିପି ସୁଗାର ବଢ଼ିବନି ତ?
ନା।
ଦେଖନ୍ତୁ, ଚଲାନ୍ତୁ। ତଥାପି ଇଏ 10-15 ହଜାର ଖର୍ଚ୍ଚ ହେବ ବୋଧେ ସର୍ଭିସିଂ କଷ୍ଟ।
ସର୍ଭିସ୍, ହଁ।
ପାର୍ଟସ୍ ଫାର୍ଟସ୍ ମିଳୁଛି ଭାଇ?
ପାର୍ଟସ୍ ମିଳୁଛି।
6 80, 13ର ଅଛି।
13।
Pajero sport 4x2 diesel manual ଅଛି। ଆଉ ଛୋଟ ଗାଡ଼ି ଦରକାର, ଇଅନ୍ ଅଛି, ବ୍ରହ୍ମପୁର ଗାଡ଼ି, 5653 ନମ୍ବର, ବଢ଼ିଆ ଅଛି ଗାଡ଼ି ଭାଇ। ମାଗେନା ଏରା କ'ଣ ଅଛି, ସ୍ପୋର୍ଟସ୍ କ'ଣ?
ଇଲାଇଟ୍, ଏ ଯେଉଁ ଇଏଟା କ'ଣ?
ମାଗେନା?
ହଁ।
ମାଗେନା, 14ର?
14ର ଅଛି।
ଗାଡ଼ି କେତେ ବର୍ଷ ହେଲାଣି ଭାଇ?
2014ର ଅଛି।
14ର।
260 ଅଛି।
260?
ହୁଁ।
ଓନର?
ସେକେଣ୍ଡ ଓନର ଅଛି।
ଚାଲିଛି ଭାଇ, 70-80 ଚାଲିଛି?
ଚାଲିଛି, 58-59 ଭଳିଆ ଚାଲିଛି।
ଏ ଗାଡ଼ି ଭାଇ ମାଇଲେଜ କେତେ ଆସେ?
20 ଆସିବ।
20 ଆସିବ। ଦୁଇ କେତେ?
260।
ଫାଇନାନ୍ସ କେତେ ହେବ?
70-80 ହଜାର ଭଳିଆ ଦେବେ, ବାକି ରେଷ୍ଟ ହେଇଯିବ।
2 30-35 ହେବ।
ଦେଖନ୍ତୁ, ଗାଡ଼ି ଆସି ଦେଖନ୍ତୁ, ଦେଖିଲେ।
ନେଗୋସିଏସନ୍ ମୋ କହିବାଠୁ ବି ନେଗୋସିଏସନ୍ ଆଉ ତଳକୁ ଖସେ, କାରଣ ଲୋକ ଆସନ୍ତି ମାନେ ଆପଣଙ୍କର ସୋରୁମ୍ରେ ଆପଣ ସବୁ ଜିନିଷ ନେଗୋସିଏସନ୍ଠୁ ନେଇକି ଗାଡ଼ି ଯାହା ଟୁକୁରୁ ମୁକୁରୁ କାମଠୁ ନେଇକି ଆଉ ପଲିସି ୱାସିଂ ସବୁ ଜିନିଷ ହେଉଛି, କିନ୍ତୁ ଆପଣଙ୍କୁ ଟିକେ ସମୟ ଦେଇକି ଆସିବାକୁ ପଡ଼ିବ। ଆଉ ଅଲ୍ଟୋ 800 ଦରକାର, ସିଲଭର କଲର୍ ଅଛି ସେଇଠି ଦେଖିପାରୁଥିବେ। ସେ ଭାଇ, ସେ ଗାଡ଼ି କେବେକାର?
2013ର ଅଛି, LXI ଅଛି। ପ୍ରାଇସ୍ ଅଛି ଆପଣ 250।
LXI ନା?
ହୁଁ।
ଚାଲିଛି କେତେ?
ଚାଲିଛି 48।
13ର?
13ର, ଫାଷ୍ଟ ଓନର୍।
250?
250।
ଅଧିକ ଲାଗୁନି, 13ର ବା?
ଛୋଟ ଗାଡ଼ି, ଡିମାଣ୍ଡ ରହୁଛି, ସେଇ ହିସାବରେ ରହୁଛି, ନେଗୋସିଏବଲ୍ ଅଛି।
ଆଉ କଟିବ?
ହଁ।
ଡିପି କେତେ ଲାଗିବ?
ଡିପି 50-60 ହଜାର ଦେଲେ ହେବ।
ତାର ଜାଇଲୋ ଅଛି, ଜାଇଲୋଟା ଭଲ ରେଟ୍ କରୁନାହାନ୍ତି ଗୋଟେ, ହ୍ୱାଇଟ୍ କଲର୍।
2 ଲକ୍ଷ ଟଙ୍କା ଆସିବ, 11ର।
11ର, 7 ସିଟର୍?
ହୁଁ।
ଇଞ୍ଜିନ୍ ଭଲ ଅଛି?
ଭଲ ଅଛି।
ସସ୍ପେନ୍ସନ୍ କାମ କିଛି?
କାମ କିଛି ନାହିଁ।
କିଛି ନାହିଁ। ମାଇଲେଜ 14-15?
ହଁ, ଜାଇଲୋ ସେଇ 14-15।
କ୍ୟାସ୍ରେ ନେବେ ସେଇଟା ନା?
କ୍ୟାସ୍।
ତା ପାଖରେ ଆପଣ ଦେଖିପାରୁଥିବେ ପୋଲୋ ଗୋଟେ ସିଲଭର କଲର୍ ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଡିଜେଲରେ ଅଛି, 11ର ଅଛି।
11ର?
ହଁ।
First owner?
Second owner ଅଛି।
ଚାଲିଛି?
ଚାଲିଛି 68 ଭଳିଆ।
କମ୍ଫର୍ଟ ଲାଇନ୍ ଅଛି ନା କ'ଣ ଅଛି?
ହଁ।
ନା ଟ୍ରେଣ୍ଡ ଲାଇନ୍ ଅଛି?
ହାଇଲାଇନ୍।
ହାଇ ଲାଇନ୍ ଅଛି। ମାଇଲେଜ କେତେ ଅଛି ପେଟ୍ରୋଲରେ?
ଡିଜେଲ ଅଛି ନା।
Diesel mileage?
20।
20। Second owner, କ'ଣ ମେଣ୍ଟେନ୍ କରି ରଖିଥିଲେ ସେ ଭାଇ?
ଗାଡ଼ି ଅପଡେଟ୍ ଅଛି।
କେତେ ରେଟ୍ ଅଛି?
260।
ଏଇଟା ବି କ୍ୟାସ୍ରେ ନେବେ?
କ୍ୟାସ୍।
ଇଞ୍ଜେକ୍ଟର ହେରିକା ସବୁ? ଓକେ?
କିଛି ନାହିଁ, କାମ ସବୁ ଅପଡେଟ୍ ଅଛି।
ସ୍କ୍ରାଚ୍ ଫ୍ରାଚ୍ ବି ଏତେ ଦେଖାଯାଉନି, 13ର ନା 11ର?
11ର।
OR number ଅଛି, HSRP already ହେଇଯାଇଛି। ଆଉ ସବୁ ୱାର୍କିଂ କଣ୍ଡିସନ୍? ଇଲେକ୍ଟ୍ରିକ୍?
ସବୁ ଅପଡେଟ୍ ଅଛି।
ଅପଡେଟ୍। ତା ପାଖରେ ଆପଣଙ୍କର ଅଛି ମୋବିଲିଓ।
ହୋଣ୍ଡା ମୋବିଲିଓ ଅଛି, 16ର।
16ର?
ହଁ।
ଡିଜେଲ?
ଡିଜେଲ।
ଚାଲିଛି କେତେ ଭାଇ?
ଚାଲିଛି 58 ଭଳିଆ ଚାଲିଛି, 2016ର।
ହଁ, ସିଙ୍ଗଲ ଓନର?
520 ଅଛି।
520?
520, 7 ସିଟର।
ଫାଇନାନ୍ସ କେତେ କରିବେ?
ଫାଇନାନ୍ସ ଲକ୍ଷେ 20-30 ଭଳିଆ ଡାଉନ୍ ପେମେଣ୍ଟ ଦେବେ, ବାକି ରେଷ୍ଟ ଫାଇନାନ୍ସ ହେଇଯିବ।
ଯେ ଆମେ ଯେଉଁ ଡିଜେଲ ଆସେ ଇଞ୍ଜିନ୍, ସେଇ ଇଞ୍ଜିନ୍ ନା?
ହୁଁ।
ଆଉ ଗାଡ଼ି ଖର୍ଚ୍ଚ କିଛି ଅଛି ଭାଇ?
ଖର୍ଚ୍ଚ କିଛି ନାହିଁ।
ଲୋକ ଭାଇ କହିବେ ଆମର ଟିକେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦିଅନ୍ତୁ, ଏଠି ହେବ? ଏକ୍ସଟ୍ରା ପେମେଣ୍ଟ ଲାଗିବ?
ହଁ, ସେଟା କଷ୍ଟମର ପେମେଣ୍ଟ କରିବେ ବା ହେଉଛି ନିୟରେଷ୍ଟ।
ଲୋକ କରେଇକି ନିଅନ୍ତି ଏଠୁ?
ପ୍ରାୟ କରନ୍ତି, ନହେଲେ ଲୋକ ନେଇକି ତାଙ୍କର ସେ ନିଜେ କରନ୍ତି, ସେମିତି କିଛି।
ବେଶୀ ଭଲ ରହିବ, ଭଲ ଥାଉ କି ଖରାପ ଥାଉ, କରେଇକି ନେଇଯାଆନ୍ତୁ, ବେଶୀ ଭଲ।
ନିଜେ କରିଦେବାଟା ବେଟର ରହିବ ଆଉ।
ତାପରେ ଅଛି ସ୍କୋଡା ରାପିଡ଼।
ରାପିଡ଼ ଅଛି, 14ର ଅଛି।
ତା ପାଖଟା 14ର ସ୍କୋଡା ରାପିଡ଼ ଅଛି, ଆପଣ ଦେଖିପାରୁଥିବେ। ଆଉ ଦେଖାଯାଉଛି ଧୂଳି ଫୁଳି, କିନ୍ତୁ ଗଲାବେଳକୁ ଧୁଆ ଧୁଇ ପଲିସ୍ କରାଇ ସବୁ ଦିଆ। ଡିଜେଲ ନା ପେଟ୍ରୋଲ ଅଛି ଭାଇ?
ଡିଜେଲ ଅଛି ଏଇଟା।
ଆଉ ଚାଲିଛି କେତେ?
68 ଭଳିଆ ଚାଲିଛି ଗାଡ଼ି।
କେତେ ଓନର?
ଫାଷ୍ଟ ଓନର ଅଛି।
First owner. Diesel rate କେତେ ସ୍କୋଡା ରାପିଡ଼?
280 ଅଛି।
280?
ହଁ।
ତାପରେ ନେଗୋସିଏସନ୍ ହେବ ନା?
ହଁ।
କଣ୍ଡିସନ୍?
ଭଲ ଅଛି।
ଖର୍ଚ୍ଚ କିଛି ଏକ୍ସଟ୍ରା?
ଖର୍ଚ୍ଚ କିଛି ନାହିଁ।
କିଛି ନାହିଁ ନା?
ନା।
ତାପରେ ଏଠି ଆପଣ ଫୋର୍ଡ ଫିଗୋ ଆସ୍ପାୟାର ବ୍ଲୁ କଲର୍ ଅଛି, ପେଟ୍ରୋଲ?
ଡିଜେଲରେ ଅଛି।
ଇଏ ବି ଡିଜେଲ। ବ୍ଲୁ କଲର୍ଟା ଭଲ ଦେଖାଯାଉଛି। କେଉଁ ମଡ଼େଲ୍ ଅଛି ଭାଇ? Middle variant?
Titanium ମଡ଼େଲଟା ଅଛି।
ଟାଇଟାନିୟମ୍।
15ର ଅଛି, ପ୍ରାଇସ୍ ଅଛି 380।
380। କେତେ ଚାଲିଥିବ?
ଚାଲିଛି 53 ଭଳିଆ ଚାଲିଛି ଗାଡ଼ି।
First owner?
First owner.
3 ଲକ୍ଷ 50। ଆଉ ଆମର ଫାଇନାନ୍ସ ହେବନି?
ଫାଇନାନ୍ସ ହେବ।
ହେବ? କେତେ ହେବ?
2 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ।
ଆର ଭାଇ ସର୍ଭିସିଂ କଷ୍ଟ କେତେ, କେମିତି କ'ଣ ରେଟ୍?
6-7 ହଜାର ଭିତରେ ରହୁଛି।
6-7 ହଜାର।
ହୁଁ।
କିନ୍ତୁ ଗାଡ଼ି ମଜବୁତ ରହିବ।
ମଜବୁତ ଗାଡ଼ି।
ନାଇଁ କି ପୁରା ଆପଣ ହେଭି ଗାଡ଼ି ଗୋଟେ ଚଲେଇଲା ଭଳିଆ ଲାଗିବ ଆଉ ଷ୍ଟାବିଲିଟି ବି ଭଲ। ଆଉ ତାପରେ ଆପଣ ଦରକାର, ମୁଁ ପର୍ସନାଲରେ ଡିଜାୟାର ଦରକାର, ବ୍ଲୁ କଲର୍ ଅଛି, ଡିଜେଲ ଗାଡ଼ି ଅଛି। ZX, ZDI ନା କ'ଣ ଅଛି?
ZDI plus ଅଛି, ଅଟୋମେଟିକ୍।
ZDI plus automatic. ଚାଲିଛି କେତେ?
53 ଭଳିଆ ଚାଲିଛି।
କେବେକାର ଥିଲା ଭାଇ?
2017ର।
First owner?
First owner.
ଆଉ ଆମର କହିବା ମାଇଲେଜ କେତେ ଆଉଛି ଏଥିରେ?
20।
ଅଟୋମେଟିକ୍ ନା ମାନୁଆଲ୍?
ଅଟୋମେଟିକ୍ଟା।
ଅଟୋମେଟିକ୍ ନା? ଅଟୋମେଟିକ୍ 20 ଆଉଛି?
ହଁ, ମାନୁଆଲଟା 24-25 ଆସୁଛି ମାଇଲେଜ ନା।
ଗାଡ଼ି ଆମର ଇନ୍ସୁରାନ୍ସ କରିକା ଭାଇ?
ଅଛି, ଏ ସରିଥିବ କରା।
ପ୍ଲସ୍ ଆପଣଙ୍କୁ ପକାଇବାକୁ ପଡ଼ିବନି, କିନ୍ତୁ ଟ୍ରାନ୍ସମିସନ୍ ୟୁଜ୍ ହୁଏ ଯାହା।
ଟ୍ରାନ୍ସମିସନ୍ ଠିକ୍ ଠାକ୍ ଅଛି।
ସମ୍ବଲପୁର ଗାଡ଼ି ନା?
ହୁଁ।
ରେଟ୍ ଆଉ ଥରେ କହିଦିଅନ୍ତୁ ଭାଇ।
ରେଟ୍ ଆପଣଙ୍କୁ ଫାଇନାଲ୍ ଆସିବ 580।
580। ତାପରେ ନେଗୋସିଏସନ୍ ଅଛି। Diesel top model.
Final ଅଛି।
ଫାଇନାଲ୍ ପୁରା ପୁରା କଟାକଟି ହେଇକି ସେତିକି ଅଛି ନା?
ହୁଁ।
ଆଉ ଆପଣଙ୍କର ଫାଇନାନ୍ସ ବି ହେବ। Diesel top model. ତା ପଛରେ ଆପଣ ଦେଖିପାରୁଥିବେ ହୁଣ୍ଡାଇରେ କ'ଣ ଆକ୍ସେଣ୍ଟ ନା କ'ଣ ସେଇଟା ଅଛି ଭାଇ?
ସିଡ଼ିଆଇ ଅଛି, ମିତ୍ସୁବିଶିର।
ମିତ୍ସୁବିଶିର।
ହୁଁ।
ପେଟ୍ରୋଲ?
ଆଜ୍ଞା।
ପୁରା ୟୁନିକ୍ ଗାଡ଼ି, ମାର୍କେଟରେ ସେ ୱାନ୍ ପିସ୍। କେତେ ବର୍ଷ ହେଲାଣି ଭାଇ ଗାଡ଼ି କି?
2008ର ଅଛି।
8ର?
ହୁଁ।
ସିଙ୍ଗଲ ଓନର୍ ଅଛି?
ସେକେଣ୍ଡ ଓନର୍ ଅଛି।
କେତେ ଚାଲିଛି?
ଚାଲିଛି 67 ଭଳିଆ ଚାଲିଛି ଗାଡ଼ି।
ପାର୍ଟସ୍ ଫାର୍ଟସ୍ ଖୋଜିଲେ ମିଳିବ ଟି?
ମିଳୁଛି ଆଜ୍ଞା।
ମାଇଲେଜ କେତେ, 14 ଖଣ୍ଡେ ଆସୁଛି?
14-15 ଭିତରେ ରହିବ ଆଉ।
ଫୁଲ୍ ସେଡାନ୍ ଗାଡ଼ି, କିନ୍ତୁ ପାୱାରଫୁଲ୍ ପେଟ୍ରୋଲ ଇଞ୍ଜିନ୍ ଆପଣ ମିଳିବ ନା? କେତେ ରେଟ୍?
8ର ଅଛି, 220।
2008ର 2.20 RR କରିକି ଦେବେ?
ଆର ଅଛି ଅଲରେଡ଼ି ଗାଡ଼ି ଉପରେ।
କେତେ ବର୍ଷ?
5 ବର୍ଷ ଅଛି।
5 ବର୍ଷ କରାହେଇଯାଇଛି ନା?
ହୁଁ।
ତାପରେ ଏଠି ଡିଜାୟାର ଟୁର୍ ମଡ଼େଲ ନା କ'ଣ ଅଛି ଭାଇ ଏଇଟା?
ଟୁର୍ ମଡ଼େଲ ଅଛି, 15ର ଟୁର୍ ମଡ଼େଲ ଅଛି।
ଓନର?
ଓନର ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ନା? ଚାଲିଛି?
70,000 ଚାଲିଛି ଗାଡ଼ି।
ପ୍ରାଇଭେଟରେ ଅଛି?
ଆଜ୍ଞା।
ରେଟ୍?
ରେଟ୍ ଆସିବ 3.5 ଲକ୍ଷ ଟଙ୍କା ଆସିବ।
3.5?
ହୁଁ।
ତାପରେ ନେଗୋସିଏସନ୍ ଅଛି?
ଫାଇନାଲ୍ ସେତିକି ଆସିବ, 3.5।
ଫାଇନାଲ୍ ସେତିକି ଆସିବ?
ହୁଁ।
ଫାଇନାନ୍ସ କେତେ ହେବ?
70-80 ହଜାର ଭଳିଆ ଦେଲେ ବାକି ରେଷ୍ଟ ଫାଇନାନ୍ସ ହେଇଯିବ।
ହେଇଯିବ ଫାଇନାନ୍ସ। ତା ପାଖରେ ଆମର ହୁଣ୍ଡାଇ ଗ୍ରାଣ୍ଡ i10 ଅଛି, ଦେଖିପାରୁଥିବେ।
Xcent ଅଛି ଏଟା, 17।
ଏକ୍ସେଣ୍ଟ 4815, ପେଟ୍ରୋଲ?
ଡିଜେଲରେ ଅଛି, 17ର, ଫାଷ୍ଟ ଓନର ଅଛି। ପ୍ରାଇସ୍ ଅଛି ଆପଣ 3.80।
ଫାଇନାନ୍ସ କେତେ ହେବ?
70-80 ହଜାର ଭଳିଆ ଦେଲେ ବାକି ରେଷ୍ଟ ଫାଇନାନ୍ସ ହେଇଯିବ।
ଆଉ ପିକେ ଅଟୋ ଡିଲ୍ସ ପଚାରୁଥିଲେ, ଆମ ସାଙ୍ଗେ ରଜତ ହେଇଥିଲେ। ଗାଡ଼ି ଆପଣ ଫାଇନାନ୍ସ ହେଇଯିବ, ପେଟ୍ରୋଲ, ଡିଜେଲ ଯେମିତିଆ ଗାଡ଼ି ଖୋଜିବେ ମିଳିଯିବ। କେଉଁ ଗାଡ଼ି ଆସିବାର ଅଛି ଭାଇ? ବୋଲେରୋ ଫୋଲେରୋ?
ବୋଲେରୋ ନାଇଁ ଏବେ ଆସିବାର ନାହିଁ।
ବୋଲେରୋ ନାହିଁ। ଆଉ କେଉଁ ଗାଡ଼ି ଆସିବ ଆଗକୁ? Line up
ଗାଡ଼ି ଆସିବାର ଅଛି, ଏର୍ଟିଗା ଅଛି ଆସିବ, ସ୍କୋଡ଼ା ରାପିଡ଼ ଅଛି ଆସିବାର, ଅଲ୍ଟୋ 800 ଅଛି ଆସିବାର, ବାଲେନୋ ଅଛି ଦୁଇଟା ଆସିବାର।
ହେଇଯିବ।
ସବୁ ଆସିବ।
ଆସନ୍ତୁ, ଗାଡ଼ି ଚଲାନ୍ତୁ। ଏକ୍ସଚେଞ୍ଜ ଅଛି ଡେଲି। ଆମର କହିବା ଯଦି ଡ୍ରାଇଭିଂ କରିବା ପାଇଁ ଚାହୁଁଛନ୍ତି, ଆମର ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସନ୍ତୁ, କଥା ହୁଅନ୍ତୁ ସୋରୁମ୍ରେ ଅନ୍ the table ବସି। ଗାଡ଼ି ଚଲେଇ ସାରିଲା ପରେ, ଭାଇ, ଏ କାମଟା ଟିକେ ଲାଗୁଛି କି ଧଡ଼ଧାଡ଼ ହେଉଛି, ଖୁଡ଼ଖାଡ଼ ହେଉଛି କି ବ୍ରେକ୍ଟା ଲାଗୁନି କି ଲାଇଟ୍ ଗୋଟେ ପଟ ଠିକ୍ସେ ଜଳୁନି, ସେଇଟା କୁହନ୍ତୁ। ଆଉ ଚଲେଇଲା ବେଳେ ଯେଉଁଟା ନୋଟିସ୍ କରି ସେଇଟା କହିଲେ ହିଁ ଅପଡ଼େଟ୍ କରିକି ଆପଣଙ୍କର ଦିଆହେବ କି କ'ଣ କରାହେବ, ସେଇଟା ଅନ୍ the table ବସିକି କଥା ହେବ। ବାଟଟା କହିଦିଅନ୍ତୁ ପିକେ ଅଟୋ ଡିଲ୍ସ।
ବାଟଟା ହେଉଛି ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ଆସିଲେ ପଡ଼ିବ। ଯେଉଁଟା ଆଗରୁ ଥିଲା ପୁରୁଣା। ଯଦି ଆପଣ ଉପର ବଡ଼ ରୋଡ଼ ଆସୁଛନ୍ତି, ରାଉଣ୍ଡ ଗୋଲର ତଳକୁ କରିକି ଡାହାଣ ପଟକୁ ଆସିଲେ ପାଇଯିବେ। ନହେଲେ ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କଲେ ପିଲା ଯାଇକି ଆପଣଙ୍କୁ ଲୋକେସନ୍ ବତେଇକି ନେଇ ଆସିପାରିବେ।
ୱାର୍କିଂ ଟାଇମ୍ ଫୋନ୍ କରିକି ଆପଣ ଆସିପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ରଜତ ଭାଇ, ଆମର ରହିଲି ପିକେ ଅଟୋ ଡିଲ୍ସରୁ। ନମସ୍କାର।